ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, 600 ବର୍ଷ ପୂର୍ବରୁ ମହାପୁରୁଷ କରିଯାଇଥିବା ଭବିଷ୍ୟବାଣୀ ଆଜି ଅକ୍ଷରେ ଅକ୍ଷରେ ସତ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଦେଖିଥିବେ, ଫେବୃଆରୀ 1ରେ ରାତି ହୋଇଯିବ ଦିନ। ବୈଜ୍ଞାନିକ ମାନି ସାରିଛନ୍ତି, ରାତିରେ ମଧ୍ୟ ଦିନ ପରି ଆଲୁଅ ଦେଖାଦେବ। ଦର୍ଶକ ବନ୍ଧୁ, ମହାପୁରୁଷ ମଧ୍ୟ 600 ବର୍ଷ ପୂର୍ବରୁ ମାଳିକାରେ ଏ ବିଷୟରେ ଲେଖିଛନ୍ତି। କ'ଣ ଲେଖିଛନ୍ତି, ଆସନ୍ତୁ ଜାଣିବା। ମହାପୁରୁଷ ଲେଖିଛନ୍ତି, ଧୂମକେତୁ ଲଞ୍ଜା ଯହୁଁ ସ୍ୱର୍ଗରେ ପଡ଼ିବ, ସେହିଦିନଠାରୁ ଜଳବୃଷ୍ଟି ଊଣା ହେବ। ଏକ ତାରା ପୂର୍ବ ଦିଗରୁ ପଶ୍ଚିମକୁ ଯିବ, ତରଳ ଭାବରେ ଅତି ହାଲଳ ଦିଶିବ। ଦର୍ଶକ ବନ୍ଧୁ, ମହାପୁରୁଷ କହୁଛନ୍ତି, ଧୂମକେତୁ ଲଞ୍ଜା ସ୍ୱର୍ଗରେ ପଡ଼ିବ, ତାପରେ କ'ଣ ହେବ ନା ସାରା ବିଶ୍ୱରେ ବର୍ଷା ହେବ ନାହିଁ, ତାପରେ ମରୁଡ଼ି ହେବ, ସାରା ବିଶ୍ୱରେ ଲୋକ ହାହାକାର ହେବେ। ମହାପୁରୁଷ କହୁଛନ୍ତି, ଏକ ତାରା ପୂର୍ବରୁ ପଶ୍ଚିମକୁ ଆସିବ ଆଉ ଆକାଶ ଆଲୋକମୟ ହୋଇଯିବ। ଦର୍ଶକ ବନ୍ଧୁ, ଆମେ କେଉଁ କଥାକୁ ଯୋଡ଼ି କରି କହୁନାହୁଁ, ଆମେ ଆପଣଙ୍କୁ ମାଳିକାରେ କରାଯାଇଥିବା ଭବିଷ୍ୟବାଣୀକୁ ପଢ଼ି ଆପଣଙ୍କୁ ଜଣାଉଛୁ। ଦର୍ଶକ ବନ୍ଧୁ, ସତ୍ୟ ସବୁବେଳେ ସତ୍ୟ ହୋଇଥାଏ। ସତ୍ୟ କିଛି ଲୋକଙ୍କୁ ପ୍ରଥମେ କଷ୍ଟ ଦେବ, ତାପରେ ସତ୍ୟ ସତ୍ୟ ହୋଇ ରହିବ। ଦର୍ଶକ ବନ୍ଧୁ, ମାଳିକାରେ ମହାପୁରୁଷ ଯାହା ଲେଖିଛନ୍ତି ତାହା ହେଉଛି କି ନାହିଁ ଆପଣ ଜାଣିପାରୁଥିବେ। ମହାପୁରୁଷ ଲେଖିଛନ୍ତି, ଭାଇ ଭାଇରେ ଭିନ୍ନ ଘର କରିବେ ସାତ ପର, ପତିକି ପତ୍ନୀ ନ ମାନିବେ, ସ୍ୱାମୀଙ୍କୁ ପାଦେ ଖଟାଇବେ। ଦର୍ଶକ ବନ୍ଧୁ, ମହାପୁରୁଷ ଲେଖିଛନ୍ତି, ଭାଇ ଭାଇ ମଧ୍ୟରେ ଅଲଗା ହେବେ, ଅଲଗା ଅଲଗା ଘର କରିବେ, ଯେମିତି ପରଲୋକ ପରି ଭାଇମାନେ ଅନ୍ୟତ୍ର ଘର କରି ରହିବେ। ଭାଇ ଭାଇ ଭିତରେ କଜିଆ ଲାଗିବ, ଭାଇ ଭାଇ ଭିତରେ ମାଡ଼ପିଟି ହୋଇ ଅନ୍ୟତ୍ର ଘର କରି ରହିବେ। ଆଜିର ସମୟରେ ସତ୍ୟ ହୋଇଛି କି ନାହିଁ ଆପଣମାନେ ଜାଣିପାରୁଥିବେ। ଦର୍ଶକ ବନ୍ଧୁ, ମହାପୁରୁଷ କହୁଛନ୍ତି, ପତିକି ପତ୍ନୀ ନ ମାନିବେ, ସ୍ୱାମୀକି ପାଦେ ଖଟାଇବେ। ସ୍ୱାମୀକୁ ସ୍ତ୍ରୀମାନେ ମାନିବେ ନାହିଁ। ସ୍ତ୍ରୀ ସ୍ୱାମୀକୁ ମାନିବା କଥା, କିନ୍ତୁ ଓଲଟା ହେଉଛି। ସ୍ତ୍ରୀ ସ୍ୱାମୀକୁ ମାନୁନାହିଁ, ସ୍ତ୍ରୀ ସ୍ୱାମୀକୁ ପିଟୁଛି ଆଉ ଡରାଇ ରଖୁଛି। ଦର୍ଶକ ବନ୍ଧୁ, ମହାପୁରୁଷ କହୁଛନ୍ତି, କଳି ଶେଷରେ ସବୁକିଛି ଓଲଟା ଘଟିବ। ଏହା ତ ସତ୍ୟରେ ପରିଣତ ହୋଇଛି। ଦର୍ଶକ ବନ୍ଧୁ, ମହାପୁରୁଷ ମାଳିକାରେ ପୁଣି ଲେଖିଲେ, ସଭାରେ ନ୍ୟାୟ ନ କହିବେ, ପକ୍ଷ ଧରି ନ କହୁଥିବେ, ଯାହାର ପାଶେ ଧନ ଥିବ ଅନ୍ୟାୟ ତାର ନ୍ୟାୟ ହେବ। ଦର୍ଶକ ବନ୍ଧୁ, ମହାପୁରୁଷଙ୍କ ବାଣୀ ଆଜି ସତ୍ୟ ହୋଇଛି କି ନାହିଁ ଆପଣମାନେ ଜାଣିପାରୁଥିବେ। ମହାପୁରୁଷ ଲେଖିଲେ, ସଭାରେ ନ୍ୟାୟ କଥା କହିବେ ନାହିଁ, ଅନ୍ୟାୟ ପକ୍ଷରେ କହିବେ। ଯିଏ ଦୋଷୀ ତାକୁ ଦଣ୍ଡ ନ ଦେଇ ଯିଏ ଦୋଷୀ ନାହିଁ ତାକୁ ଦଣ୍ଡ ଦେବେ। ମାଳିକାରେ ମହାପୁରୁଷ କହୁଛନ୍ତି, ଯାହା ପାଖରେ ଧନ ଥିବ ସେ ଅନ୍ୟାୟ କଲେ ମଧ୍ୟ ତାକୁ ନ୍ୟାୟ ଦିଆଯିବ। ଦର୍ଶକ ବନ୍ଧୁ, ଆଜିର ସମୟରେ ଲୋକଙ୍କ ପାଖରେ ଧନ ଥିଲେ ସେମାନେ ଯେତେ ଭୁଲ କଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିଯାଉଛି। ମହାପୁରୁଷ ମଧ୍ୟ ମାଳିକାରେ କହିଛନ୍ତି, ସବୁ ଓଲଟା ହେବ। ଦର୍ଶକ ବନ୍ଧୁ, ରାତିରେ ଦିନ ହେବ, ଏହା ଓଲଟା କି ନାହିଁ ଆପଣମାନେ ଚିନ୍ତା କରନ୍ତୁ। ଅସମୟରେ ବର୍ଷା ହେଉଛି, ଯେଉଁ ସମୟରେ ଥଣ୍ଡା ଲାଗିବା କଥା ସେହି ସମୟରେ ଗରମ ଲାଗୁଛି। ଦର୍ଶକ ବନ୍ଧୁ, ପରିବେଶକୁ ଆମେ ନଷ୍ଟ କରୁଛନ୍ତି, ଭଗବାନଙ୍କୁ ଆମେ ମାନୁନାହାନ୍ତି। ଆଗକୁ ବିନାଶ ତ ନିଶ୍ଚିନ୍ତ ହେବ। ପାପ ଭାର ଯେଉଁଭଳି ଭାବରେ ବଢ଼ିଲାଣି, ସାଧୁସନ୍ଥମାନେ କଷ୍ଟ ପାଇଲେଣି। ମାଳିକାରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ସାଧୁସନ୍ଥମାନେ କଷ୍ଟ ପାଇବେ, ସ୍ୱୟଂ ଭଗବାନ ଆସି ସଂହାର କରିବେ, ଅଧର୍ମକୁ ନାଶ କରି ଧର୍ମର ସ୍ଥାପନା କରିବେ। ଦର୍ଶକ ବନ୍ଧୁ, ମହାପୁରୁଷ 600 ବର୍ଷ ପୂର୍ବରୁ ତାଙ୍କର ଦିବ୍ୟ ଦୃଷ୍ଟି ବଳରେ ଭବିଷ୍ୟବାଣୀ କରି ଯାଇଛନ୍ତି ଏହିସବୁ। ଯଦି ବଞ୍ଚିବାକୁ ଚାହୁଁଛନ୍ତି, ସତମାର୍ଗରେ ଚାଲନ୍ତୁ, କାହାକୁ ହଇରାଣ କରନ୍ତୁ ନାହିଁ, ପାପ କାର୍ଯ୍ୟରୁ ଦୂରେଇ ରୁହନ୍ତୁ ଆଉ ଭଗବାନଙ୍କ ଶରଣ ନିଅନ୍ତୁ। ହୁଏତ ଆଗକୁ ଆସୁଥିବା ବିପଦରୁ ବଞ୍ଚି ପାରିବେ। ଆଶା କରୁଛି ମାଳିକାର ଏ ବାଣୀ ଗୁଡ଼ିକରୁ କିଛି ଶିଖିବାକୁ ମିଳିଥିବ। ଯଦି କିଛି ଶିଖିବାକୁ ମିଳିଛି, ଲାଇକ୍ କରନ୍ତୁ, ସେୟାର କରି ନିଜର ସାଙ୍ଗ ଆଉ ରିଲେଟିଭଙ୍କୁ ଜଣାନ୍ତୁ। ଆଉ ଯଦି ମାଳିକା ରିଲେଟେଡ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।